ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କିପରି ବାଧାବିଘ୍ନ ଓ ପାପତାପରୁ ରକ୍ଷା ପାଇବେ। ଜୀବନରେ ଅନେକ ପ୍ରକାର ସୁଖ ସହ କଷ୍ଟ ମଣିଷ ଭୋଗ କରିଥାଏ। କେବେ କାହାକୁ ନିଜ ଇଚ୍ଛା ଅନୁସାରେ ଫଳ ମିଳେ ନାହିଁ ତ କେବେ କାହାକୁ ନ ମାଗିଥିବା ବସ୍ତୁ ସହଜରେ ପ୍ରାପ୍ତ ହୋଇଯାଇଥାଏ। ଜୀବନର ପଥରେ ନାନା ପ୍ରକାର ବାଧାବିଘ୍ନ ଉପୁଜିଥାଏ। ତେବେ ପ୍ରତ୍ୟେକ ଅସୁବିଧାର ସମାଧାନ ଥାଏ। ସମସ୍ତଙ୍କୁ ବାଧା ଅଲଗା ଅଲଗା ରୂପରେ ଆସିଥାଏ। ନାନା ପ୍ରକାର ଚିନ୍ତା ମଣିଷ ଜୀବନରେ ସୃଷ୍ଟି ହୋଇ ମଣିଷକୁ ଅଶାନ୍ତି ଦେଇଥାଏ। ସମସ୍ତେ ଆଶା କରନ୍ତି ସୁଖମୟ ଏବଂ ବିନା ବାଧାପ୍ରାପ୍ତ ଜୀବନ। ତେବେ ପ୍ରଥମେ ଜାଣିବା ବାଧାବିଘ୍ନ କାହିଁକି ଉପୁଜେ। ପୂର୍ବଜନ୍ମର ପାପ ମଣିଷ ଭୋଗ କରିଥାଏ ନିଜ ଜୀବନ କାଳରେ। ଯଦି ଆମେ ଜାଣିଶୁଣି ପାପ କର୍ମରେ ଲିପ୍ତ ରହୁ ବା କରିଥାଉ, ତେବେ ତାହାର ଫଳ ଆମକୁ ନିଶ୍ଚିତ ରୂପେ ଏହି ଜନ୍ମରେ ବା ପରଜନ୍ମରେ ମିଳିଥାଏ। ଜାଣିଶୁଣି କୌଣସି ପ୍ରକାର ପାପକର୍ମ କରିବା ଉଚିତ ନୁହଁ। ଫ୍ରେଣ୍ଡସ୍, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ବଚନ ଦ୍ୱାରା କାହାର ମନରେ କଷ୍ଟ ନ ହେଉ। ମିଠା କଥା ଏବଂ ଭଲ କର୍ମକୁ ଆପଣାଇ ନିଅନ୍ତୁ। ବାଧାବିଘ୍ନ ଏବଂ ପାପ ତାପରୁ ରକ୍ଷା ପାଇବା ପାଇଁ ସମାଧାନ ଅଛି। ଯଦି ଆପଣ ଏକ ସୁନ୍ଦର ଜୀବନ ପାଇଁ ଆଶା ରଖୁଛନ୍ତି, ତେବେ ଏହି ଉପାୟଟି ନିଜ ଜୀବନରେ ବ୍ୟବହାର କରି ଦେଖନ୍ତୁ। ଅଶ୍ୱତ୍ଥର ଗଛ ଦର୍ଶନ, ପୂଜନ ଏବଂ ସ୍ପର୍ଶ ବଡ଼ ହିତକାରୀ। ବ୍ୟକ୍ତି କେତେ ବି ସମସ୍ୟା ଓ ପାପ ଘେରରେ ଥାଉ, ତିନିଟି ଅଶ୍ୱତ୍ଥ ବୃକ୍ଷ କିମ୍ବା ଚାରା ନେବେ ଏବଂ ଓମ୍ ଅଶ୍ୱତ୍ଥ ବୃକ୍ଷରାଜାୟ ନମଃ ଏପରି 108 ଥର ଜପ କରିବେ ଏବଂ ଭାବନା କରି କହିବେ ଯେ, ହେ ଅଶ୍ୱତ୍ଥ ଦେବତା, ବୃକ୍ଷ ମଧ୍ୟରେ ରାଜା, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଏହା କହିବା ପରେ ସେହି ବୃକ୍ଷ କିମ୍ବା ଚାରାମାନଙ୍କୁ ଉପଯୁକ୍ତ ସ୍ଥାନରେ ଲଗାଇଦେବେ। ଏହାଦ୍ୱାରା ଦେଖିବେ ଆପଣଙ୍କ ଭାଗ୍ୟରେ ଥିବା ପାପତାପ ଓ ବାଧାବିଘ୍ନ ଚାଲିଯିବ। ଫ୍ରେଣ୍ଡସ୍, ଏହି ଉପାୟଟି ଆପଣ ନିଜ ଜୀବନରେ ବ୍ୟବହାର କରି ଦେଖନ୍ତୁ। ଜୀବନରେ ପରିବର୍ତ୍ତନ 100% ଆସିବ ଏବଂ ଜୀବନ ସୁଖମୟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆଗକୁ ଆମେ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ନେଇ ଆସିବୁ। Thank you.